ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ବହୁତ ସାରା ଆପଣଙ୍କର ବ୍ରେକିଂ ଅପଡ଼େଟ୍ ଆସି ପହଞ୍ଚିଛି। ବିଶେଷ କରି 2011 ପୂର୍ବ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ କହିପାରିବେ। ଗୋଟେ ଖବର ଆସି ପହଞ୍ଚିଛି, ଯେଉଁଟାକି ଗଣଶିକ୍ଷା ବିଭାଗର ଅଧିକାରୀଙ୍କର ସୂଚନା ଯେ 2011 ପୂର୍ବ ଶିକ୍ଷକଙ୍କୁ ମଧ୍ୟ OTET ଦେବାକୁ ବାଧ୍ୟତାମୂଳକ ବୋଲି ସୂଚନା ଆସିଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ 2025-26 ପାଇଁ ୟୁଡାଇସ୍ ପ୍ଲସ୍ ପୋର୍ଟାଲ ଓପନ୍ ହେଇଯାଇଛି, ପ୍ରୋଗ୍ରେସନ୍ କରିପାରିବେ, ସେ ପାଇଁ ଆଜି ହିଁ ଚିଠି ଆସିଛି, ତାକୁ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଫିଫ୍ଥ ମିଟିଂ ଅଫ୍ ଡିପାର୍ଟମେଣ୍ଟାଲ ଅର୍ଥାତ୍ ଷ୍ଟାଣ୍ଡିଂ କମିଟି ମିଟିଂ ରହିଛି MLA ମାନଙ୍କୁ ନେଇ, ଯେଉଁଥିରେ କି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବହୁତ ସାରା ଆଲୋଚନା ହେଇଛି। ତା ସହିତ ଶୁକ୍ରବାର ଦିନ ସ୍କୁଲ ଛୁଟି ହେବ ବୋଲି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଆଜି ଲେଟର ଆସିଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପା ତରଫରୁ ଲେଟର ଆସିଯାଇଛି। ଅନନ୍ୟା ଦାସ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଆଜି ସମସ୍ତ ଡିଓ କମ୍ ଡିପିସିଙ୍କୁ ଲେଟର କରିଦେଇଛନ୍ତି ଯେ ଡାଟା ଅପଡେସନ୍ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ, ସେ ପୁଣି 2025-26 ମସିହାର। ତ କ'ଣ କ'ଣ କାମ କରିବେ ନା, ପ୍ରୋଗ୍ରେସନ୍ ଆକ୍ଟିଭିଟି ଏନେବଲ୍ ହେଇଯାଇଛି, ଯେଉଁଥିରେ କି SDMS module ଯେଉଁ 2025-26 ରହିଛି, ତାର ପ୍ରୋଗ୍ରେସନ୍ ୟୁଜର ମାନୁଆଲ ମଧ୍ୟ ଆସିଯାଇଛି। କେମିତି ସ୍କୁଲ ଲଗ୍ଇନ୍ କରି ଆପଣଙ୍କର ପ୍ରୋଗ୍ରେସନ୍ ଆକ୍ଟିଭିଟି କରିବେ, ତାର ପୁରା ଲାଇଭ୍ ଡେମୋ ମୁଁ ଆପଣମାନଙ୍କ ପାଇଁ ଆସନ୍ତାକାଲି ନେଇ ଆସିବି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟି ପ୍ରେସ୍ କରିଥିବେ, ତେବେ ନିଶ୍ଚିତ ଭାବେ ନୋଟିଫିକେସନ୍ ପାଇପାରିବେ ଏବଂ ପୁରା ଲାଇଭ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବେ କେମିତି ପ୍ରୋଗ୍ରେସନ୍ ଆକ୍ଟିଭିଟି କରିବେ। ସେକେଣ୍ଡଲି ରହିଛି, all student who are already part of the UDISE Plus database except for the one in last class of the school, ଅର୍ଥାତ୍ ପ୍ରଥମ ଶ୍ରେଣୀକୁ ଛାଡ଼ି ଆଉ ଯେତିକି ରହିଛି, need to only progress and no fresh data entry is required with respect to them. ଅର୍ଥାତ୍ ପ୍ରଥମ ଶ୍ରେଣୀ ପିଲା ଏବଂ ବାଲବାଟିକା ଯେଉଁ ପିଲା ରହିଛନ୍ତି, ତାଙ୍କର ଡାଟା ଆପଣଙ୍କୁ ଅପଡେଟ୍ କରିବା ପାଇଁ ଅର୍ଥାତ୍ ନୂଆ ଏଣ୍ଟ୍ରି କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ଅଲରେଡ଼ି ଏକ୍ଜିଷ୍ଟ ଅଛନ୍ତି, ତାଙ୍କୁ ଆପଣଙ୍କର କୌଣସି କାମ ଏକ୍ସଟ୍ରା କରିବା ପାଇଁ ପଡ଼ିବ ନାହିଁ, କେବଳ ପ୍ରୋଗ୍ରେସ୍ କରିବେ, ଅର୍ଥାତ୍ ଆପଣଙ୍କର କ୍ଲାସ୍ ପ୍ରମୋସନ୍ କରିବେ। ଥାର୍ଡ଼ଲି କ'ଣ? ଓନ୍ଲି ଫ୍ରେଶ୍ ଡାଟା ଏଣ୍ଟ୍ରି ଯେଉଁ ରହିଛି ରିକ୍ୱାୟାର୍ଡ, ଅର୍ଥାତ୍ ନୂଆ ଯଦି ଆଡ଼ମିସନ୍ ହେଇଥିବେ, ଫ୍ରେଶ୍ ଡାଟା ଥିଲେ ତାକୁ ଏଣ୍ଟ୍ରି କରିବେ। ଦି ଡ୍ରାଫ୍ଟ ଡାଟା ଯେଉଁ କ୍ୟାପଚର ଫର୍ମାଟ୍ DCF ରହିଛି, ତାକୁ ମଧ୍ୟ ଆପଣଙ୍କର 2025-26ରେ ଏନକ୍ଲୋଜ୍ କରାହେଇଛି, ତାକୁ ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ କରିବେ। କ୍ଲାସ୍ ପ୍ରମୋସନ୍ ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ରହିଛନ୍ତି, ତାହା କମ୍ପ୍ଲିଟ୍ କରିବେ 1 ଜୁଲାଇ ସୁଦ୍ଧା। ତେଣୁ ନ୍ୟୁ ଏଣ୍ଟ୍ରି ଫ୍ୟାସିଲିଟିକୁ ଏନେବଲ୍ କରିଦିଆଯାଇଛି। ଡାଟା ଏଣ୍ଟ୍ରି ଯେଉଁ ରହିଛି, ତାହା କମ୍ପ୍ଲିଟ୍ ହେବ 30 ସେପ୍ଟେମ୍ବର 2025 ସୁଦ୍ଧା। ତ ଆପଣଙ୍କର ଅଲରେଡ଼ି ଏନେବଲ୍ ହେଇଯାଇଛି। ଏବେ ଆପଣ ନିଜେ ଚାହିଁଲେ ମଧ୍ୟ ୟୁଡାଇସ୍ ପ୍ଲସ୍ରେ କ୍ଲାସ୍ ପ୍ରମୋସନ୍ କରିପାରିବେ। ଏଇଟା ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ଡେମୋ ଦେଖେଇଛି, କିନ୍ତୁ ଏହାପରେ ନେକ୍ସଟ ଆପଣମାନଙ୍କ ପାଇଁ ପୁରା ଲାଇଭ୍ ଷ୍ଟେପ୍ କରି ଦେଖେଇଦେବି, ଯଦି ଆପଣମାନେ କମେଣ୍ଟ କରିବେ ବହୁତ ସାରା ଯେ ଲାଇଭ୍ ପ୍ରୋସେସ୍ ଆଣନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ। ତାପରେ ଦେଖନ୍ତୁ, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ସେକ୍ରେଟେରିଏଟ୍ ଅଫ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରୁ ଲେଟର, ଗୁରୁତ୍ୱପୂର୍ଣ୍ଣ ଲେଟର, ଯେଉଁଟାକି ବିଦ୍ୟାଧର ମାଝୀ, ଜଏଣ୍ଟ ସେକ୍ରେଟାରୀ, ଏଇ MLA ମାନଙ୍କୁ ଲେଟର କରିଛନ୍ତି। ପୂର୍ଣ୍ଣଚନ୍ଦ୍ର ସେଠୀ, ସେ ଚେୟାରମ୍ୟାନ୍ ରହିଛନ୍ତି, ବଦ୍ରିନାରାୟଣ ପାତ୍ର MLA, Ganeshwar Behera MLA, Bibhuti Bhushan Balabantaray, Saroj Kumar Padhi, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଅଖିଳ ଚନ୍ଦ୍ର ନାୟକ, ଶତ୍ରୁଘ୍ନ ଜେନା, ଅମରେନ୍ଦ୍ର ଦାସ, ଜଲେନ ନାୟକ, ନରସିଂହ ଭାତ୍ରା, ସାଗର ଚରଣ ଦାସ, ଏଇ MLA ମାନଙ୍କୁ ଆପଣଙ୍କର ମିଟିଂ ପାଇଁ ଡକା ହେଇଛି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ମିଟିଂ ରହିଛି। ଫିଫ୍ଥ ମିଟିଂ ହେବ, departmental related standing committee meeting ରହିଛି, ଯେଉଁଟା 2025-26ର ହେବାକୁ ଯାଉଛି 21/6/2025, ଅର୍ଥାତ୍ ଶନିବାର ଦିନ 11:30, ରୁମ୍ ନମ୍ବର 54ରେ, ଯେଉଁଥିରେ କି School and Mass Education and Higher Education ଡିପାର୍ଟମେଣ୍ଟକୁ ନେଇ ବିଭିନ୍ନ ସାରା ଆଲୋଚନା ହେବ। କିନ୍ତୁ କେଉଁ ସ୍କୁଲ ଗୁଡ଼ିକ ଉପରେ ହେବ ନା, problems of teaching and non teaching staff of 662 aided higher secondary school and colleges, ଯେଉଁଟାକି 480 80 4888 aided college ଯେଉଁ ରହିଛି, ତା ଉପରେ ଆଲୋଚନା। କିନ୍ତୁ ପ୍ରାଇମେରୀ ଏଜୁକେସନ୍ ପାଇଁ କୌଣସି ଆଲୋଚନା ନାହିଁ।
ତାପରେ ଦେଖନ୍ତୁ, ଗଣଶିକ୍ଷା ବିଭାଗ ତରଫରୁ ଲେଟର କରିଦିଆଯାଇଛି, 20/6/2025 ଶୁକ୍ରବାର ଦିନ ଭୁବନେଶ୍ୱର ଓ କଟକ ମହାନଗର ନିଗମ ଅଞ୍ଚଳରେ ବିଦ୍ୟାଳୟ ବନ୍ଦ ରହିବା ସମ୍ପର୍କରେ, ଅର୍ଥାତ୍ ସ୍କୁଲ ଛୁଟି ଘୋଷଣା କରାଯାଇଛି 20/6। କାହିଁକି ନା ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଆସନ୍ତା 20/6/2025 ତାରିଖ ଶୁକ୍ରବାର ଦିନ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସମାବେଶ ଆୟୋଜନ କରାଯାଉଛି। ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଅଛି। ଏଣୁ ଏହି ଉପଲକ୍ଷେ ବିପୁଳ ଜନସମାଗମ ହେବାର ସମ୍ଭାବନା ଥିବାରୁ ଭୁବନେଶ୍ୱର ଓ କଟକ ମହାନଗର ନିଗମ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଉପୁଜିବାର ଆଶଙ୍କା ରହିଛି। ଏଣୁ ଓଡ଼ିଶା ସରକାର ଆଗ୍ରହର ସହିତ ଆସନ୍ତା 20/6/2025 ତାରିଖ ଶୁକ୍ରବାର ଦିନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଭୁବନେଶ୍ୱର ଓ କଟକ ମହାନଗର ନିଗମ ଅଞ୍ଚଳର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଏବେ ଆସିଛି ସବୁଠାରୁ ବଡ଼ ଅପଡେଟ୍, ଯେଉଁଟାକି ପଦୋନ୍ନତି ନେଇ, ଅର୍ଥାତ୍ ଏଲିମେଣ୍ଟାରୀ ଟିଚରମାନଙ୍କର ଯେଉଁ ପ୍ରମୋସନ କେସ୍। ଏବେ ଆପଣଙ୍କର ଚାଞ୍ଚଲ୍ୟକର ପରିସ୍ଥିତି, ସମସ୍ତଙ୍କ ମାନଙ୍କରେ ଛନକା। ଯଦି ଓଟିଇଟି ପାସ୍ ନ କରୁଛନ୍ତି, ତେବେ ପ୍ରମୋସନ ହେଇପାରିବ ନାହିଁ। ସେ ନେଇ କ'ଣ ଅପଡେଟ୍ ରହିଛି ଦେଖନ୍ତୁ। ପଦୋନ୍ନତି ଆଶାରେ ବଢ଼ିଛି ସ୍ୱତନ୍ତ୍ର ଓଟିଇଟି ଆବେଦନ। ଶିକ୍ଷକ ଯୋଗ୍ୟତାର ପ୍ରମାଣ ଦେବେ 75,000 ଶିକ୍ଷକ। କିନ୍ତୁ ସବୁଠାରୁ ବଡ଼ ଟୁଇଷ୍ଟ ରହିଛି, ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କ'ଣ କହିଛନ୍ତି। ପ୍ରାଥମିକ ଶିକ୍ଷାଦାନ ବ୍ୟବସ୍ଥାରେ 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଓଟିଇଟି ପାସ୍ ସାର୍ଟିଫିକେଟ୍ ନଥିଲେ ପଦୋନ୍ନତି ମିଳିବ ନାହିଁ ବୋଲି ଗଣଶିକ୍ଷା ବିଭାଗ ରୋକଠୋକ ଶୁଣାଇ ଦେଇଛି। ଗଣଶିକ୍ଷା ବିଭାଗର ଏହି ନିର୍ଦ୍ଦେଶନାମା ପରେ ହଜାର ହଜାର ସଂଖ୍ୟକ ବରିଷ୍ଠ ଶିକ୍ଷକ ଓଟିଇଟି ଆବେଦନ କରିବାକୁ ବାଧ୍ୟ ହୋଇଛନ୍ତି। ଶିକ୍ଷକତା ବୃତ୍ତିରେ ଥିବା ଏପରି 75,403 ଜଣ ଇନ୍ ସର୍ଭିସ ଶିକ୍ଷକ ଓଟିଇଟି ପାଇଁ ଆବେଦନ କରିଥିବା ସୂଚନା ମିଳିଛି। ଜୁଲାଇ 20 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏହି ପରୀକ୍ଷା ପାଇଁ ରେକର୍ଡ ସଂଖ୍ୟକ ସେବାରେ ଥିବା ବା ଇନ୍ ସର୍ଭିସ ଶିକ୍ଷକ ଆବେଦନ କରିଥିବା ସୂଚନା ମିଳିଛି। ସରକାରୀ ଶିକ୍ଷକତା ବୃତ୍ତିରେ କାହାର ଚାକିରି ସରିବାକୁ ଆଉ 6 ମାସ ତ ଆଉ କାହାର ବର୍ଷେ 2 ବର୍ଷ ରହିଛି। ତଥାପି ସମ୍ପୃକ୍ତ ଶିକ୍ଷକମାନେ ପଦୋନ୍ନତି ପାଇବା ଆଶାରେ ଶିକ୍ଷକ ଯୋଗ୍ୟତା ପ୍ରମାଣ ଦେବା ଲାଗି ଆବେଦନ କରିଛନ୍ତି। ତେବେ ଏହି 75,403 ଜଣ ଆବେଦନକାରୀ ଶିକ୍ଷକଙ୍କ ମଧ୍ୟରୁ ଅବସର ନିକଟରେ ଥିବା ପ୍ରାୟ 5000 ଶିକ୍ଷକ ଥିବା ସୂଚନା ମିଳିଛି। ଉକ୍ତ ପରୀକ୍ଷାରେ ଆବେଦନକାରୀମାନେ କିପରି କୃତକାର୍ଯ୍ୟ ହେବେ, ଏହାକୁ ନେଇ ପ୍ରାଥମିକ ଶିକ୍ଷକଙ୍କ ମହଲରେ ଏବେ ଆଶଙ୍କା ଲାଗି ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ କେବଳ ଇନ୍ ସର୍ଭିସ ଶିକ୍ଷକଙ୍କ ଲାଗି ସ୍ୱତନ୍ତ୍ର ଓଟିଇଟି ବନ୍ଦୋବସ୍ତ କରାଯାଇଛି। ଏହି ପରୀକ୍ଷା ଲାଗି ମେ 9ରୁ 22 ତାରିଖ ପର୍ଯ୍ୟନ୍ତ ଆବେଦନ ସୁଯୋଗ ଦିଆଯାଇଥିଲା, ଆହ୍ୱାନ କରାଯାଇଥିଲା। ସ୍ୱତନ୍ତ୍ର ଓଟିଇଟି ପାଇଁ 15ରୁ 20 ହଜାର ପ୍ରାଥମିକ ଶିକ୍ଷକ ଆବେଦନ କରିବେ ବୋଲି ଆକଳନ କରାଯାଇଥିଲା। ତେବେ ପଦୋନ୍ନତି ପାଇବାକୁ ହେଲେ ଓଟିଇଟି ବାଧ୍ୟତାମୂଳକ ବୋଲି ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିବା ପରେ ଉକ୍ତ ଆବେଦନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏପରି ସ୍ଥଳେ ବୋର୍ଡ କର୍ତ୍ତୃପକ୍ଷ ଉକ୍ତ ଅବଧିକୁ ଆଉ 5 ଦିନ ବଢ଼ାଇ ଦେଇଥିଲେ। ଫଳରେ ଆବେଦନକାରୀ ସଂଖ୍ୟା ପାଖାପାଖି ପୂର୍ବ ଅପେକ୍ଷା ଏଥର ପ୍ରାୟ 4 ଗୁଣା ବଢ଼ିଯାଇଛି ବୋଲି ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି। ଆପଣଙ୍କର ଜିନିଷଟିକୁ ଭଲ ଭାବେ ନଜର ରଖନ୍ତୁ। ବିଭାଗର ଏହି ନିଷ୍ପତ୍ତିକୁ ଶିକ୍ଷକ ସଂଘ ବିରୋଧ କରୁଥିଲେ ମଧ୍ୟ ନିର୍ଦ୍ଦେଶନାମାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ବା ପରିବର୍ତ୍ତନ ହୋଇ ନାହିଁ। ଫଳରେ 2011 ପୂର୍ବରୁ ଚାକିରି ପାଇଥିବା ଶିକ୍ଷକ, ଗଣ ଶିକ୍ଷକ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକମାନେ ଏବେ ଓଟିଇଟି ଦେବାକୁ ବାଧ୍ୟ ହେବେ ବୋଲି ଜଣେ ଅଧିକାରୀ କହିଛନ୍ତି। ଇଏ ଥିଲା ସବୁଠାରୁ ବଡ଼ ଟୁଇଷ୍ଟ। ତେଣୁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ନିଶ୍ଚିତ ଭାବେ ବୁଦ୍ଧିମାନର କାମ କରିଛନ୍ତି ଏବଂ ଜୁଲାଇ 20 ପାଇଁ ଏବେଠୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।